60 ନମ୍ବର ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥୀ। ମୋର ଚିହ୍ନ ହେଲା ସାଇକେଲ ଚିହ୍ନ।
କାପୁ ଭାଇ, କ'ଣ କହିବେ? ଆପଣ 60 ନମ୍ବର ୱାର୍ଡ଼ରେ ଛିଡ଼ା ହେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବେ, ଯେ କ'ଣ ସବୁ ଆଶା ରଖିଛନ୍ତି ଆଉ କେମିତି କ'ଣ ଲୋକଙ୍କୁ କେମିତି ଭୋଟ ପାଇଁ କହୁଛନ୍ତି?
ମୁଁ 60 ନମ୍ବର ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ମୁଁ ଲୋକମାନଙ୍କର ମୌଳିକ ସୁବିଧା କେମିତି ସମାଧାନ କରାଯିବ, ସେଥିପ୍ରତି ପ୍ରଥମ ଧ୍ୟାନ ଦେବି। ହସ୍ପିଟାଲର ଉନ୍ନତିକରଣ କାର୍ଯ୍ୟ ମୋର ପ୍ରଥମ ପ୍ରାଥମିକତା ହେବ। ମୋ ଗ୍ରାମରେ କପିଳେଶ୍ୱର ଗ୍ରାମ ପାଇଁ ମନ୍ଦିର NH 203 ଠାରୁ କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ନୂତନ ରାସ୍ତାର କାର୍ଯ୍ୟ କେମିତି ଆରମ୍ଭ ହେବ, ସେଇଟା ମୋର ପ୍ରଥମ ପ୍ରାଥମିକତା। ଗାଁରେ ଗୋଟେ କମ୍ୟୁନିଟି ସେଣ୍ଟରଟେ କେମିତି ତିଆରି ହେବ, ଗାଁର ଶ୍ମଶାନର ଉନ୍ନତିକରଣ ମୋର ପ୍ରଥମ ପ୍ରାଥମିକତା ହେବ।
ଆଉ ଗୋଟେ ଜିନିଷ ହେଉଛି ଯେ ଯେଉଁ ଲୋକଙ୍କ ପାଖରେ ଯେଉଁ ଯୋଜନା ବିଭିନ୍ନ ପ୍ରକାର, ଯେମିତି ଆବାସ ଯୋଜନା ହଉ, ଘର ଲୋକଙ୍କ ପାଖରେ ନାହିଁ। ପର୍ଟିକୁଲାର ଦେଖିବାକୁ ଗଲେ ତ ଏଇଟା ଗାଁଟା ଯେହେତୁ ଲୋକଙ୍କ ପାଖରେ ଘର ଥିବ, ତଥାପି ଯେଉଁମାନଙ୍କର ଚାଳ ଘର ଅଛି।
ମୁଁ ବୁଲିବା ଭିତରେ ଆମ ଗାଁରେ ମୁଁ ଦେଖିଛି 10ଟି ଘର ମୋ ନଜରରେ ଆସିଛି। ତାଙ୍କୁ ଆବାସ ଯୋଜନାରେ କେମିତି ମୁଁ ତାଙ୍କୁ ତାଙ୍କ ପ୍ରଥମ ପ୍ରାଥମିକତା ଆବାସ ଯୋଜନାରେ ଘରଟିଏ ତାଙ୍କୁ ମିଳିବ, ଏଇଟା ମୋର ପ୍ରଥମ ପ୍ରାଥମିକତା ହେବ। ମୋ କ୍ୟାମ୍ପେନ୍ ଭିତରେ ମୁଁ 10ଟି ଘର ନିଶ୍ଚିତ ଦେଖିଛି। ପାନୀୟ ଜଳ ଯୋଗାଣର ବି ବ୍ୟବସ୍ଥା କେମିତି କରାଯିବ ଗାଁକୁ, ସେଇଟା ପ୍ରଥମ ପ୍ରାଥମିକତା ଆମର ହେବ।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଭାବୁଛନ୍ତି ଆପଣଙ୍କ କମ୍ପିଟେଟର କିଏ ହେବେ?
ମୋର କମ୍ପ୍ୟୁଟର କିଏ ହେବ, ମୁଁ ସେ କଥା ଆଉ କହିପାରିବିନି। କିଏ ତ ବିଜେପି ହେଇପାରେ କି ବିଜେଡ଼ି ହେଇପାରେ, ମୁଁ କହିପାରିବିନି କିଏ କମ୍ପ୍ୟୁଟର।
କେତେ ଆଶାବାଦୀ ଅଛନ୍ତି?
ଆମେ ବିପୁଳ ସଂଖ୍ୟାରେ ବିଜୟ କରିବୁ ବୋଲି ମୋର ଆଶା ଅଛି।